ନମସ୍କାର ଦର୍ଶକ ବନ୍ଧୁ, ତରୁଣ ପ୍ରଜ୍ଞା ଭାରତୀ ତରଫରୁ ବିଭିନ୍ନ ପ୍ରତିଯୋଗିତା। ସ୍ଥାନୀୟ ନାରାୟଣୀ ମହାବିଦ୍ୟାଳୟ ପରିସରରେ ତରୁଣ ପ୍ରଜ୍ଞା ଭାରତୀ ସାଂସ୍କୃତିକ ଅନୁଷ୍ଠାନ ଜୟପୁର ତରଫରୁ ଧୀର ଚକ୍ରିକା, ପୁଚି ଏବଂ ହୁଳହୁଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏବଂ ଜୟପୁର ଓ ତା'ର ଆଖପାଖ ଅଞ୍ଚଳର ସର୍ବସାଧାରଣ ମହିଳା ଯୋଗଦାନ କରିଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଏବଂ ମହିଳାମାନଙ୍କୁ ଡିସେମ୍ବର ମାସରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଅନୁଷ୍ଠାନର ସଭାପତି ଡକ୍ଟର ଗଙ୍ଗାଧର ନନ୍ଦ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଯଜ୍ଞେଶ୍ୱର ପଣ୍ଡା, ଲକ୍ଷ୍ମୀକାନ୍ତ ମିଶ୍ର, ନିରଞ୍ଜନ ପାଣିଗ୍ରାହୀ, ଅନନ୍ତ ବିଜୟ ଧୀବର, ଅଜୟ କୁମାର ମଲ୍ଲିକ, ମନୋରଞ୍ଜନ ପଣ୍ଡା, ରବୀନ୍ଦ୍ର କୁମାର ମହାରଣା, ହେମନ୍ତ କୁମାର ଚନ୍ଦ, କେ ତିରୁପତି ପାତ୍ର, ଗୀତାଞ୍ଜଳି ଡାକୁଆ, ସାବିତ୍ରୀ ବେହେରା, ସବିତା ତ୍ରିପାଠୀ, ଚାନ୍ଦିନୀ ନିଶା ବେଗମ, ପ୍ରମୋଦ କୁମାର ରାଉଳ, ଜାନକୀ ପାଣିଗ୍ରାହୀ, କବିତା ମଞ୍ଜରୀ ପୋଲେଇଙ୍କ ସମେତ ନାରାୟଣୀ ମହାବିଦ୍ୟାଳୟର କର୍ମଚାରୀଗଣ ସହଯୋଗ କରିଥିଲେ।